ଆଜି ମୁଁ ଗୋଟେ ଏମିତି ରେସିପି ନେଇ ଆସିଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଅଳ୍ପ ସମୟରେ ହେବ ଆଉ କମ୍ ଖର୍ଚ୍ଚରେ ମଧ୍ୟ ହେବ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ କିଛି ସାମଗ୍ରୀ ମୁଁ ଏଠି ନେଇଛି: କଟା ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କା ଆଉ ପିଆଜ। ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଏଠି ଚିକେନ୍ ନେଇଛି। ଚିକେନ୍ ପୁରା ବୋନଲେସ୍ ଅଛି। ବୋନଲେସ୍ ଚିକେନ୍କୁ ପୁରା ଛୋଟ ଛୋଟ ପିସ୍ କରିକି ମୁଁ ଏଠି କାଟି ଆଣିଛି। ତାପରେ ମୁଁ ଏଠି ଭାତ ବସେଇ ଦେଇଛି। ଏଇଟା ହେଉଛି ବିରିୟାନୀ ଚାଉଳ। ଆପଣମାନେ ଚାହିଁଲେ ବି ସରୁ ଅରୁଆ ଚାଉଳରେ ବି ଆପଣମାନେ କରିପାରିବେ। ଏଇଟା ବିରିୟାନୀ ଚାଉଳ। ଭାତଟା ହେଇଗଲାଣି, ସେଇଟା ଏବେ ମୁଁ ଗାଳିକି ରଖିଦେବି। ଏବେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ଜିରା, କଞ୍ଚା ଲଙ୍କା ଆଉ ପିଆଜ। ଏସବୁକୁ ଦେଇକି ଟିକେ ଭାଜି ନେବା। ପିଆଜକୁ ଅଳ୍ପ ଭାଜି ସାରିଲା ପରେ ଟିକେ କଲର୍ ଚେଞ୍ଜ ହେଇଗଲେ ସେଥିରେ ମୁଁ ଦେଇଦେଉଛି ଚିକେନ୍। ଚିକେନଟା ମୁଁ ଟିକେ ଆଗରୁ ଯେତେବେଳେ ଧୋଇକି ରଖିଥିଲି, ସେତେବେଳେ ମୁଁ ଦେଇ ଦେଇଥିଲି, ଟିକେ ହଳଦୀ ପକାଇ ଦେଇଥିଲି। ସେଥିପାଇଁ ଚିକେନର କଲର୍ଟା ଟିକେ ଅଲଗା ଦେଖାଯାଉଛି। ମୁଁ ଏଇନେ ଏଥିରେ ଲୁଣ ଦେଉନି, ମୁଁ ଚିକେନ୍ ଦେଇସାରିଲା ପରେ ଲୁଣ ଦେବି। ବର୍ତ୍ତମାନ ମୁଁ ଚିକେନ୍ ଦେଇଦେଲି। ତା ଭଲ ଭାବରେ ତାକୁ ଟିକେ କଷିବା। ଏଇ ପ୍ରୋସେସ୍ରେ କରନ୍ତୁ, ନଚେତ୍ ପ୍ରଥମେ ତେଲ ଦେଇକି ଚିକେନଟାକୁ ଭାଜି ନିଅନ୍ତୁ, ତାପରେ ପିଆଜ ଆଉ ଅଲଗା ମସଲା ଦିଅନ୍ତୁ, ତା ଟେଷ୍ଟ ବି ଭଲ ଆସିବ। ଆଉ ହଁ, ରେସିପିର ନାଁ ତ କୁହାହେଲାନି। ରେସିପିର ନାଁଟା ହେଉଛି ଚିକେନ୍ ଫ୍ରାଏଡ଼୍ ରାଇସ୍। ମୁଁ ଏଠି ଚିକେନ୍ ଦେଇ କରୁଛି, ଯେଉଁଟାକି ଅତି କମ୍ ସମୟରେ ହେଇଯାଉଥିବ ଆଉ ପୁରା କମ୍ ଖର୍ଚ୍ଚରେ ବି ହେବ, କମ୍ ତେଲ ମସଲାରେ ବି ହେବ। ସବୁ ଭଲ ଭାବରେ ଟିକେ ଚିକେନକୁ ଆମେ କଷିଦେବା। କଷି ସାରିଲା ପରେ ସେଥିରେ ଦେଇଦେବା କଟା ଟମାଟୋ ଆଉ ଯେଉଁ ଚୁନ ଚୁନ କରି ରଖିଥିଲି ରସୁଣ, ତାକୁ ଦେଇଦେବା। ଦେଇକି ପୁଣି ତାକୁ କଷିବା। କିଛି ସମୟ କଷିଲା ପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ଆପଣ ଦେଖିକି ନେବେ, କ'ଣ ପାଇଁ ନା ଭାତରେ ଲୁଣ ପଡ଼ିଥାଏ, ସେଥିପାଇଁ ଅଳ୍ପ ଟିକେ ମୁଁ ଏଠି ଲୁଣ ନେଉଛି। ତାପରେ ଦେଇଦେବା ଚିକେନ୍ ପାଉଡ଼ର। ଏଥିରେ ହଳଦୀ ପଡ଼େ ନା, ହଳଦୀ ଆଉ ଲଙ୍କା ପାଉଡ଼ର ଏଥିରେ ପକାଇବେନି, ତା ଟେଷ୍ଟ ଅଲଗା ଆସିବ। ଏସବୁକୁ ଦେଇକି ଭଲ ଭାବରେ ଟିକେ କଷିଦେବା। କଷିକି ତାକୁ କିଛି ସମୟ ପାଇଁ କଭର୍ କରି ଛାଡ଼ିଦେବା, ଯେମିତିକି ଚିକେନ୍ ପାଣି ବାହାରିଲେ ଚିକେନଟା ସେଥିରୁ ସିଝିବ। ଆଉ ଏଥିରେ ପାଣି ଦେବାନି, ଯେହେତୁ ବୋନଲେସ୍ ଅଛି, ସେ ତ ଆରାମସରେ ସିଝିଯିବ। ଏଇ ରେସିପିଟା ସେମାନଙ୍କ ପାଇଁ ବହୁତ ଇଜି, ଯେଉଁମାନଙ୍କ ପାଖରେ ସମୟ ନଥାଏ ରୋଷେଇ କରିବା ପାଇଁ। ଯେଉଁମାନେ ଚାକିରି କରିଥାନ୍ତି କିମ୍ବା ଯେଉଁମାନେ ହଷ୍ଟେଲରେ ରୁହନ୍ତି, ସେମାନଙ୍କ ପାଇଁ ଏଇଟା ବେଷ୍ଟ। ଆଉ ସବୁଠୁ ବେଷ୍ଟ ଏଇଟା ପୁଅ ପିଲାଙ୍କ ପାଇଁ। ପୁଅ ପିଲାମାନେ ପ୍ରାୟତଃ ବେଶୀ ଝିଞ୍ଝଟ କରି ରୋଷେଇ କରିପାରନ୍ତିନି, ସେଥିପାଇଁ ସେମାନଙ୍କ ପାଇଁ ଏଇଟା ବହୁତ ଇଜି। ବହୁତ ଭାବିକି ଏଇ ରେସିପିଟା ମୁଁ ସମସ୍ତଙ୍କ ପାଇଁ ଆଣିଛି। ଆଶା କରୁଛି ଏଇ ରେସିପିଟା ସମସ୍ତମାନଙ୍କୁ ବହୁତ ଭଲ ଲାଗିବ। ଚିକେନଟା ପୁରା ଅଲରେଡ଼ି ଆମର ସିଝିଗଲାଣି। ମୁଁ ଆଉ ଏକ୍ସଟ୍ରା ପାଣି ଦେଇନଥିଲି। ସେଇ ପାଣିରେ ମୁଁ, ମାନେ ସେଇ ଚିକେନ ପାଣିରେ, ଯେଉଁ ଚିକେନର ପାଣିଟା ବାହାରିଥିଲା, ସେଇଥିରେ ମୁଁ ଦେଇ ଦେଇଥିଲି, କଭର୍ କରିଦେଇଥିଲି। ଆଉ କିଛି ଏକ୍ସଟ୍ରା ପାଣି ଲାଗିନି। ତ ଲାଷ୍ଟକୁ ଏଥିରେ ଦେବେ ସୋୟା ସସ୍। ସୋୟା ସସ୍ ନିହାତି ଦେବେ, ସ୍କିପ୍ କରିବେନି। ଏଥିରେ ସୋୟା ସସ୍ ଦେବା ଦ୍ୱାରା ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆଉ ମୁଁ ଲାଷ୍ଟକୁ ଛୁଙ୍କ ମାରି ରଖିଥିଲି ଭୃସଙ୍ଗ ପତ୍ର, ସେଇଟା ଦେଇଦେଉଛି। ଭୃସଙ୍ଗ ପତ୍ର ତଡ଼କା ଲଗାଇବା ପାଇଁ ନିହାତି ଦରକାର। ମୁଁ ଯେହେତୁ ଆଗରୁ ଜିରା ଆଉ ଲଙ୍କା ଦେଇ ଦେଇଥିଲି, ସେଥିପାଇଁ ମୁଁ କେବଳ ଭୃସଙ୍ଗ ପତ୍ର ତଡ଼କା ଦେଲି। ମୋର ରେଡ଼ି ହେଇଯାଇଛି ଏଇନେ ମସଲାଟା। ତାପରେ ଦେଇଦେବା ବିରିୟାନୀ ଚାଉଳ, ଯେଉଁ ଭାତ କରି ରଖିଥିଲି ତାକୁ। ସେସବୁକୁ ଦେଇକି ପୁଣି ଏପଟ ସେପଟ କରିକି ତାକୁ ଓଲଟେଇ ଦେବା, ମାନେ ଭଲକି ମିକ୍ସ କରିଦେବା ଚିକେନ୍ ସହିତ ଆଉ ଭାତକୁ। ଦେଖିଲେ ତ, ଫଟାଫଟ ପୁରା ରେଡ଼ି ହେଇଗଲା ଆମର ଇଜି ଆଉ ପୁରା ଟେଷ୍ଟି ବାଲା ଗୋଟେ ରେସିପି। ଆଉ ତା'ର ଫାଇନାଲ୍ ଲୁକ୍ଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା ଲାଗୁଛି ନା, ବଢ଼ିଆ ସୁନ୍ଦର, ପୁରା ଟେଷ୍ଟି। ତାହେଲେ ଆପଣମାନେ ଆଉ ଡେରି କରନ୍ତୁନି। ଯଦି ଆପଣମାନଙ୍କ ପାଖରେ ଏମିତି କମ୍ ସମୟରେ କିଛି କରିବାକୁ ଅଛି, ତ ଏଇ ପ୍ରୋସେସ୍ରେ କିଛି ବୋନଲେସ୍ ଚିକେନ୍ ନେଇ ଆସନ୍ତୁ। ଆଉ ଯଦି ବିରିୟାନୀ ଚାଉଳ ନାହିଁ, ତାହେଲେ ଅରୁଆ ଭାତରେ ନିଶ୍ଚୟ ଏଇ ରେସିପିଟା ଟ୍ରାଏ କରିବେ। ଲାଷ୍ଟକୁ ଟିକେ ଲେମ୍ବୁ ରସ, ଟିକେ ଗୋଲମରିଚ ପାଉଡ଼ର, ଟିକେ ଗରମ ମସଲା, ଏସବୁ ଆପଣ ଦେଇପାରିବେ। ଆଉ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଏଇ ଚିକେନ୍ ଫ୍ରାଏଡ଼୍ ରାଇସ୍। ଯଦି ଆପଣମାନେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଫଳରେ ମୁଁ ଯେଉଁ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ବହୁ ମାତ୍ରାରେ ସେୟାର କରିଦେବେ ଆଉ ଛୋଟ ଲାଇକ୍ଟି ନିଶ୍ଚୟ କରିଦେବେ। ତାହେଲେ ଆଜିକାର ରେସିପି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ରେସିପି, ନୂଆ ଭିଡ଼ିଓରେ।